ବ୍ୟାଙ୍କ ଅଫ୍ ବରୋଦା ତରଫରୁ ନିଯୁକ୍ତି 2025 ବିଜ୍ଞପ୍ତି ପ୍ରକାଶ ପାଇଛି। ଯୋଗ୍ୟ ପ୍ରାର୍ଥୀମାନେ bankofbaroda.bank.inରେ ଅନଲାଇନରେ ଆବେଦନ କରିପାରିବେ। ହାରାହାରି 2700 ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ଆବେଦନ ପ୍ରକ୍ରିୟା ନଭେମ୍ବର 11 ତାରିଖରୁ ଡିସେମ୍ବର 1 ପର୍ଯ୍ୟନ୍ତ ଜାରି ରହିବ। ଯେଉଁମାନେ ବ୍ୟାଙ୍କିଂ କ୍ଷେତ୍ରରେ ନିଜର କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଛି ବ୍ୟାଙ୍କ ଅଫ୍ ବରୋଦା। ହାରାହାରି 2700 ପଦବୀ ପାଇଁ ନିଯୁକ୍ତି ବାହାର କରିଛି ବ୍ୟାଙ୍କ ଅଫ୍ ବରୋଦା। ପଞ୍ଜୀକରଣ ପ୍ରକ୍ରିୟା ନଭେମ୍ବର 11 ତାରିଖରେ ଆରମ୍ଭ ହୋଇଥିବା ବେଳେ ଏହା ଡିସେମ୍ବର 1, 2025ରେ ଶେଷ ହେବ। ଯେଉଁଥିରେ ଯୋଗ୍ୟ ବା ଆଗ୍ରହୀ ପ୍ରାର୍ଥୀମାନେ ବ୍ୟାଙ୍କ ଅଫ୍ ବରୋଦାର ଅଫିସିଆଲ ୱେବସାଇଟ୍ bankofbaroda.bank.inରେ ପଞ୍ଜୀକରଣ କରିପାରିବେ। ତେବେ ଆପ୍ରେଣ୍ଟିସ୍ ପଦବୀ ପାଇଁ ବ୍ୟାଙ୍କ ଅଫ୍ ବରୋଦା ନିଯୁକ୍ତି ପ୍ରକାଶ ପାଇଛି। ପ୍ରାର୍ଥୀର ବୟସ ସୀମା ସର୍ବନିମ୍ନ 20 ବର୍ଷ ହୋଇଥିବା ବେଳେ ସର୍ବାଧିକ 28 ବର୍ଷ ହୋଇଥିବା ଆବଶ୍ୟକ। ସରକାରୀ ନିୟମ ଅନୁସାରେ ଅନ୍ୟାନ୍ୟ ପଛୁଆ ବର୍ଗ ପାଇଁ ଯଥାକ୍ରମେ 5 ବର୍ଷ, 10 ବର୍ଷ ଏବଂ 3 ବର୍ଷ ବୟସ ଛାଡ଼ କରାଯିବ। ପ୍ରାର୍ଥୀ କୌଣସି ସ୍ୱୀକୃତିପ୍ରାପ୍ତ ବିଶ୍ୱବିଦ୍ୟାଳୟରୁ ଯେକୌଣସି ବିଭାଗର ସ୍ନାତକ ଡିଗ୍ରୀ ହାସଲ କରିଥିବାର ଆବଶ୍ୟକ। ଏ ଡିଗ୍ରୀ କେନ୍ଦ୍ର ସରକାରଙ୍କ ଦ୍ୱାରା ସ୍ୱୀକୃତିପ୍ରାପ୍ତ ହୋଇଥିବାର ଆବଶ୍ୟକ ରହିଛି। ତେବେ ବ୍ୟାଙ୍କ ଅଫ୍ ବରୋଦାର ଆବେଦନ କରିବା ପାଇଁ ନିର୍ଦ୍ଦିଷ୍ଟ ଫି ଦେବା ପାଇଁ ଧାର୍ଯ୍ୟ କରାଯାଇଛି, ଯେଉଁଥିରେ ବିଭିନ୍ନ ବର୍ଗ ପାଇଁ ବିଭିନ୍ନ ରାଶି ପୈଠ କରିବାକୁ ପଡ଼ିବ। ଏହି କ୍ରମରେ ସାଧାରଣ ଓବିସି ପ୍ରାର୍ଥୀଙ୍କ ପାଇଁ 800 ଟଙ୍କା ରହିଥିବା ବେଳେ ଭିନ୍ନକ୍ଷମମାନଙ୍କ ପାଇଁ 400 ଏବଂ ଏସ୍ସି ଏସ୍ଟି ବର୍ଗ ପ୍ରାର୍ଥୀ ଫ୍ରିରେ ଆବେଦନ କରିପାରିବେ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।